ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତଥା ଐତିହାସିକ ଗଣେଶ ପୂଜା 27 ତାରିଖ ବୁଧବାରଠାରୁ ଆରମ୍ଭ ହୋଇ ଗଜାନନ ବିରାଜମାନ ହୋଇ ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶ ପୂଜା ପାଉଛନ୍ତି। ରାଜଗାଙ୍ଗପୁରର ଗଣେଶ ପୂଜା ପ୍ରସିଦ୍ଧ। ମୁଖ୍ୟତଃ ଏହି ସହର 3 କିଲୋମିଟର ରେଡିୟସ୍ ମଧ୍ୟରେ 86ଟି ମେଢ଼ ରହିଛି। ବିଭିନ୍ନ ମଣ୍ଡପରେ ଜାକଜମକ ଆଲୋକମାଳା ସହିତ ବିଭିନ୍ନ ମଣ୍ଡପରେ ବିଭିନ୍ନ ମାତ୍ରାରେ ଭୋଗ ବିତରଣ ସହ ବିଭିନ୍ନ ସାଂସ୍କୃତିକ ଭଜନ କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। 8 ଦିନ ସହର ତମାମ ଭକ୍ତିମୟ ହୋଇଥାଏ। ଏହା ଏକ ଅଲଗା ପରିବେଶ ସୃଷ୍ଟି କରିଥାଏ। ଏଥିପ୍ରତି ବର୍ଷ ତମାମ ସହରବାସୀ ଅପେକ୍ଷା କରିଥାନ୍ତି। 4 ତାରିଖ ଗଣପତି ବାପାଙ୍କର ବିଦାୟ ଦିବସରେ ସମସ୍ତ ପେଣ୍ଡାଲ ଏକାଠି ହୋଇ ନଗର ପରିକ୍ରମା କରି ବାବାଙ୍କୁ ବିସର୍ଜନ କରାଯିବ।
ସାର୍, ଆପଣଙ୍କ ପରିଚୟ ଦେବେ?
ରମେଶ ଅଗ୍ରୱାଲ, ପ୍ରେସିଡେଣ୍ଟ, ସାର୍ବଜନୀନ ଗଣେଶ ପୂଜା କମିଟି ସମିତି।
99ତମ ଗଣେଶ ପୂଜା ଏଇଟା ଚାଲିଛି, ସାର୍ବଜନୀନ ଗଣେଶ ପୂଜା। ଆର ବିଶେଷତା କ'ଣ ଅଛି ସାର୍?
ଏଇ ବର୍ଷ ବିଶେଷତା ଅଛି କି ସବୁ ପଣ୍ଡାଲରେ ପୁରା ବହୁତ ଜୋର ପ୍ରସାଦ ଉସାଦ ହେଉଛି। ଆମ ପଣ୍ଡାଲରେ सांस्कृतिक कार्यक्रम, भजन कीर्तन सब कुछ हो रहा है जोर से और आपका पूरा प्रसाद उसाद, हर वैरायटी का प्रसाद मिला। पंडाल अच्छा बना हुआ है और आपका 4 दिन पूरा भजन का, कानपुर से आया था, यूपी का प्रयागराज से आया था, पटना से, सब भजन भजन किए।
ପ୍ରଥମ ପଣ୍ଡାଲଟା ଏଇଟା ଆରମ୍ଭ ହେଇଥିଲା ପୂଜା, ସେ କିଏ ଆରମ୍ଭ କରିଥିଲେ?
ପ୍ରଥମେ ତ ସେ ବହୁତ ପହଲେ ସେ ଆମକୁ ଜଣା ନାହିଁ ଭଲ କରି, ଲେକିନ୍ ସେ କେଉଁ ଛୋଟେ ପୂଜାରୀ କରିଥିଲେ ମନ୍ଦିରରେ। ତାପରେ ସେ ଧର୍ମଶାଳା ହେଲା, ଧର୍ମଶାଳାକୁ ଏଇଠି ସିଫ୍ଟ ହେଲା।
ରାଜପୁରରେ କେତେଟା ମେଢ଼ ଅଛି ସାର୍?
ପାଖାପାଖି 84 ରୁ 90।
କେତେ ଦିନ ଚାଲିବ ଏଇଟା ସାର୍?
ଏଇଟା 4 ତାରିଖରେ ବିସର୍ଜନ ହେଉଛି ଆମର।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।